ତ ସାଙ୍ଗମାନେ, ପୁଣି ଥରେ ଆସିଯାଇଛି ସେଇ ଜାଗାକୁ ଯେଉଁ ଜାଗାରେ କାଲି ଆମେ ଥିଲେ। ତ ସେଇ ଜାଗାକୁ ପୁଣି ଆସିଯାଇଛି। ଆଜି କିଛି ପାଣି ଜମା ହେଇଯାଇଛି, ତାକୁ ପୁଣି ବାହାର କରିବା।
ତ ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁ ଭାବରେ ଯେ ଗୋଟେ କ୍ୟାମେରାରୁ ଭିଡ଼ିଓ ସୁଟ୍ କରାଯାଇଥିବା ଭିଡ଼ିଓ ଆଉ ଏଡ଼ିଟିଂ କରା ପରେ ଯେଉଁ ଭିଡ଼ିଓଟା ତାକୁ କେମିତି ପ୍ରକାର ଏଡ଼ିଟିଂ କରାଯାଇଛି। ଆପଣ ବି ସେମିତିଆ ଭାବରେ କରିପାରିବେ। ସିମ୍ପଲି ଆପଣ ମୋବାଇଲରେ କ୍ୟାପକଟ୍ ଆପ୍ଲିକେସନ୍ ହେବା ଦରକାର। କ୍ୟାପକଟ୍ ଆପ୍ଲିକେସନ୍ ଇଣ୍ଡିଆରେ ବ୍ୟାନ୍ ଅଛି, ସେଥିପାଇଁ ଆମେ ତା ପାଇଁ ସୁପର VPN app use କରିବା। ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ତାକୁ ଡାଉନଲୋଡ଼୍ କରିପାରିବେ ଫ୍ରିରେ। ତାପରେ କ୍ୟାପକଟ୍ ଆପ୍ଲିକେସନ୍ ଓପନ୍ କରିବା। ଆପଣଙ୍କ ମୋବାଇଲ ଯଦି ଅଛି ତାହେଲେ ଡାଉନଲୋଡ଼୍ କର, ଅଛି ଯଦି ଓପନ୍ କରନ୍ତୁ, ଯଦି ନ ଅଛି ଆପଣ ଡାଉନଲୋଡ଼୍ କରିଦିଅନ୍ତୁ ପ୍ଲେ ଷ୍ଟୋରରେ। ତାପରେ ତା ଉପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଆମେ କ୍ଲିକ୍ କରିଦେବା। ସିମ୍ପଲି ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆପଣ ଦେଖିବେ, ଆପଣ ଭିଡ଼ିଓ ଯେଉଁ ସୁଟ୍ କରିଥିଲେ କ୍ୟାମେରାରେ, ତାକୁ ଆପଣ ନେଇନେବେ। ଆମର ଟିକେ ଏକ୍ସଟ୍ରା ପାର୍ଟ ଅଛି, ତାକୁ ଟିକେ କଟ୍ କରିନେବା। କଟ୍ କଲା ପରେ ଆମେ ସେ ଭିଡ଼ିଓ ପୁରା ୟୁଜ୍ ହେଇଯିବ। ତ ଆମର ଏଇଠୁ ଆମେ ନେଇନେବା ଭିଡ଼ିଓ। ତାପରେ ଆମେ ସିମ୍ପଲି ଆପଣ କ'ଣ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତଳେ ଦେଖିବେ ଗୋଟେ ଆସିବ, ଆସିଗଲା ଏନାଲିଟିକ୍ସ ଅପସନ୍ରେ ଗୋଟେ ଆସିଗଲା। ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ସିମ୍ପଲି ଏଇ ବିନ୍ଦୁ ଭଳିଆ ଅପସନ୍ ଆସୁଥିବ, ତା ଉପରେ କ୍ଲିକ୍ କରିଦେଇକି ଆପଣ ଟିକେ ହାଲକା ଟିକେ ବଢ଼େଇ ଦେବେ। ଟିକେ ବଢ଼େଇ ଦେଲା ପରେ ସିମ୍ପଲି ତା ପାଖରେ ଦେଖାଯାଇଥିବ ଗୋଟେ ଫିଲ୍ଟର ଅପସନ୍, ଏ ଫିଲ୍ଟର ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ ଯେମିତିଆ ପ୍ରକାରରେ କହୁଛି ସେମିତିଆ ଫଲୋ କରନ୍ତୁ, ଆପଣଙ୍କ ଭିଡ଼ିଓ ପୁରା ପ୍ରପରଲି ହେଇଯିବ। ସେ ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଏଇଠି ଫେସ୍ ଅପସନ୍ ଗୋଟେ ଆସୁଛି, ତା ଉପରେ କ୍ଲିକ୍ କଲେ ଏଇଠି ଆପଣ ଟିକେ ଏଇ ଯେ ଏଇଟା ଏଇ ଅପସନ୍ରେ କ୍ଲିକ୍ କରିକି, ମୋର ନେଟ୍ ସ୍ଲୋ ଟିକେ ଅଳ୍ପ ଚାଲୁଛି, ଆପଣଙ୍କ ମୋବାଇଲରେ ସ୍ପିଡ଼ ଚାଲୁଥିବ। ଏଇ ମୁହଁକୁ ଚାହିଁବେ ଆପଣ, ପ୍ରଥମେ ଏମିତିଆ ଥିଲା, ଆଉ ତାପରେ ଏଇ ମୁହଁକୁ ଚାହିଁବେ, ପ୍ରଥମେ ଏମିତି ଥିଲା, ତାପରେ ଏମିତିଆ ହେଇଗଲା। ଆପଣ ଦେଖିପାରୁଥିବେ ପିମ୍ପୁଲ, ମୁହଁରେ ଯେତିକି ପିମ୍ପୁଲ ଦାଗ ମାଗ ଥିଲା ସବୁ ଗାୟବ ହେଇଗଲା। ତାପରେ ଆପଣ ଚିହ୍ନଟାକୁ ଦେଖିଥିବେ, ସେଇଠି କ୍ଲିକ୍ କରିଦେଇକି ଟିକେ ବଢ଼େଇ ଦେବେ, କାହିଁକିନା ଫିଲ୍ଟର ମୁହଁରେ ଆସିଯିବ। ଫିଲ୍ଟର ଆସିଗଲା। ଏଠି ଆପଣ ମୁହଁ, ବେକ, ଗାଲ, ନାକ ସବୁ ମାନେ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ଏଠି ଦେଖିବେ ଫେସ୍, ଅଣ୍ଟା, ପେଟ ଯଦି ଆପଣଙ୍କ ବଢ଼ିଯାଇଥିବ ତାକୁ କମେଇ ପାରିବେ। ଫୁଲ୍ ସ୍କ୍ରିନ୍ ମୋର ହାତ ଅଛି, ଫୁଲ୍ ସ୍କ୍ରିନ୍ରେ ପେଟ ଯଦି ବଢ଼ିଯାଇଥିବ ପେଟ କମିପାରିବ, ଅଣ୍ଟା କମିପାରିବ, ହାତ କମିପାରିବ। ତାପରେ ଆସିଲା ଏଇଠି ଆପଣ ଫଟୋରେ ଦେଖିପାରୁଥିବେ। ତାପରେ ଏଇଭଳିଆ ଡେଙ୍ଗା ହେଇପାରିବ, ବାଙ୍ଗରା ହେଇପାରିବ, ଏମିତିଆ ପ୍ରକାର ଅଛି। ତାପରେ ଆସିଲା ଫେସ୍, ଆପଣ ବେକ ଆଡ଼େ ଦେଖିପାରୁଥିବେ ଏଠି କ'ଣ ହେଉଛି, ମୋର ମୋଟା ଆଉ ସରୁ ହେଉଛି। ଆପଣ ଏଇ ଭାବରେ ପେଟକୁ ସରୁ କରିପାରିବେ, ମୋଟା କରିପାରିବେ। ମୁହଁ ଆପଣ ଦେଖନ୍ତୁ କେମିତି ହେଇଯାଇଛି, କାନ ବଡ଼, ତାକୁ ଏମିତିଆ କରିପାରିବେ। ତାପରେ ଆସିବ, ତାପରେ ଏପଟେ ଗୋଟେ ଅପସନ୍ ଅଛି, ତାକୁ ଆସିଲା ପରେ ଆପଣ ଦେଖିପାରିବେ ମାନେ ମୁହଁ ତାର ଛୋଟ, ତାକୁ ଫୁଲେଇ ପାରିବେ। ତ ଏଇଠି ଆମେ ଇଏ କରୁଛୁ। ଆଉ ଟିକେ ଆପଣ ଫିଲ୍ଟରରେ ୟୁଜ୍ କରିବେ। ଆପଣମାନେ ମୁଁ ଦେଖେଇ ପାରୁନି, ଟିକେ ରୁହନ୍ତୁ, ମୁଁ ଦେଖାଉଛି। ଏଇ ଯେ ଅଛି HSL option ହେଇକି, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଗୋଟେ ଗ୍ରୀନ୍ ଅପସନ୍ ଗୋଟେ ଆସିଛି, ଗ୍ରୀନ୍ ଉପରେ ସିଲେକ୍ଟ କରିଦେବେ। ତାପରେ ଏଇଟା ଟିକେ ବଢ଼େଇ ଦେବେ। ତାପରେ ହେଇଗଲା କ'ଣ, ଆମ ବ୍ୟାକଗ୍ରାଉଣ୍ଡରୁ କଲର୍ ହେଇ ଆସିଗଲା। ଆପଣମାନେ ଆମ ଭିଡ଼ିଓରେ ପୁରା ପ୍ରପରଲି ଆମେ ପୁରା ଏଡ଼ିଟିଂ କରିଦେଇଛେ। ୟା ପରେ ତାକୁ ଡାଉନଲୋଡ଼୍ କେମିତି କରିବା, ଏଇଠି ମେନ୍ ପାର୍ଟ ହେଉଛି ଡାଉନଲୋଡ଼୍ କେମିତି କରାଯାଏ। ତ ୟା ଉପରେ ଆମେ ଟିକେ ଆଡ଼ଜଷ୍ଟ କରିନେବା ୟା ଉପରେ, ବାସ୍ ଏତିକି ଏତିକି ଏତିକିରେ ହେଇଗଲା। ଯେ ଏଠି ମେନ୍ ପାର୍ଟ ହୁଏ ଯେ ଆମେ ଏଠି ଡାଉନଲୋଡ଼୍ କେମିତି କରାଯାଏ। ସମସ୍ତେ ତ ଭିଡ଼ିଓ ତ ଏଡ଼ିଟିଂ କରିନିଅନ୍ତି, ତାକୁ ଡାଉନଲୋଡ଼୍ କେମିତି କରାଯାଏ? ଏଇଠି ଉପରେ ଗୋଟେ ତୀର ଚିହ୍ନ ଦେଖା, ତା ସାଇଡ଼୍ରେ ଗୋଟେ ଦେଖାଯାଉଛି, ସେଠି ଆପଣ ମାନେ ଭିଡ଼ିଓର କ୍ୱାଲିଟି ଆପଣ ଚେକ୍ କରିପାରିବେ। ଆପଣ 108 ରଖିବେ କି ତା ଗୋଟେ କମ୍ ରଖିବେ, ସେମିତି ଆଡ଼ଜଷ୍ଟମେଣ୍ଟ କରିକି ଆପଣ ଏଇ ତୀର ଚିହ୍ନରେ ଅପଲୋଡ଼ ମାନେ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣ ଦେଖିପାରୁଥିବେ ଏଇଠି ଟାଇମିଂ ଚାଲୁ ହେଇଯାଇଛି। ଏଇଟା ଯେତେବେଳେ 100 ହେଇଯିବ, ଆପଣଙ୍କ ଭିଡ଼ିଓ ଗ୍ୟାଲେରୀରେ ପୁରା ସେଭ୍ ହେଇଯିବ ପ୍ରପରଲି। ଟାଇମ୍ ଲାଇନ୍ରେ ଷ୍ଟାର୍ଟ ହେଇଯାଇଛି, ଆଉ ଅଧା ବାକି ଅଛି, ଅଧା ହେଇଗଲେ ଆମର ହେଇଯିବ। ତ ମୋ ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ୟା ପରେ ବହୁତ ସାରା ବହୁତ ସାରା ଏଡ଼ିଟିଂ ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ତା ଆଗରୁ ତୁମକୁ ପହଞ୍ଚିଯିବ। ତ ରହୁଛୁ, ମିଳିବା ଆଗ ଭିଡ଼ିଓରେ। ଜୟ ମା ଶୀତଳା। ଚલો, ବାଏ।